ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ମଧ୍ୟପ୍ରଦେଶର ବରୱାନୀ ଜିଲ୍ଲାରେ ବାହା ବେଦୀ ଛାଡ଼ି ବ୍ୟାଙ୍କରେ ପହଞ୍ଚିଥିଲେ ଜଣେ ବୋହୂ ଏବଂ ବାହାଘରର ଠିକ୍ 2 ଘଣ୍ଟା ପୂର୍ବରୁ ବ୍ୟାଙ୍କ କର୍ମଚାରୀ ଏବଂ ସମ୍ପୂର୍ଣ୍ଣ ସହଯୋଗ, ଆବଶ୍ୟକୀୟ ଡକୁମେଣ୍ଟ ଥିବା ଯୋଗୁଁ ସେ 1,74,000 ଟଙ୍କା ଉଠାଇଲେ ଏବଂ ସୁରୁଖୁରୁରେ ତାଙ୍କର ବାହାଘର ହୋଇଛି। ଏବଂ ସବୁଠାରୁ ରୋଚକ ଥିଲା ସେହି ଦୃଶ୍ୟ, ଯେତେବେଳେ ଏହି ଯୁବତୀ ଜଣକ ବୋହୂ ବେଶରେ, ଅର୍ଥାତ୍ ବାହାଘରର ଠିକ୍ 2 ଘଣ୍ଟା ପୂର୍ବରୁ ପୁରା ବୋହୂ ବେଶରେ ସଜେଇ ହୋଇ ପହଞ୍ଚିଥିଲେ ବ୍ୟାଙ୍କରେ। ଏବଂ ଏ ଦୃଶ୍ୟକୁ ଯେତିକି ଲୋକେ ଦେଖୁଛନ୍ତି, ଜଣେ ଯୁବତୀଙ୍କ ସ୍ୱାଭିମାନ, ଜଣେ ଯୁବତୀଙ୍କ ଚେଷ୍ଟା, ଆତ୍ମବିଶ୍ୱାସ ମଧ୍ୟ ଏହାଦ୍ୱାରା ସାମ୍ନାକୁ ଆସୁଛି। ଏବଂ ସରକାରୀ ନିୟମକୁ ଠିକ୍ ଭାବରେ ବୁଝିବା, ତାକୁ କାର୍ଯ୍ୟକାରୀ କରିବା ଏବଂ କିଭଳି ଢଙ୍ଗରେ ପ୍ରଚେଷ୍ଟା ଦ୍ୱାରା ସରକାରୀ ଯୋଜନାର ସୁଫଳ ଜଣେ ବ୍ୟକ୍ତି ବର୍ତ୍ତମାନ ସମୟରେ ପାଇପାରିବ, ସେ ନେଇ ଏକ ସନ୍ଦେଶ ମଧ୍ୟ ସାମ୍ନାକୁ ଆସୁଛି। ଏଣୁ ଏହାଦ୍ୱାରା କେଉଁଠି ନା କେଉଁଠି ଯେଉଁ ସନ୍ଦେହ ରହିଛି, ଯେଉଁମାନେ ବାହାଘର କରୁଛନ୍ତି ବା ଯେଉଁମାନଙ୍କ ଘରେ ବାହାଘର ପର୍ବ ଆଗକୁ ଅଛି, ଯେଉଁମାନେ ଚିନ୍ତାରେ ଅଛନ୍ତି ଟଙ୍କା ଉଠେଇବେ କେମିତି, ଯଦି ଆପଣଙ୍କ ପାଖରେ ଆବଶ୍ୟକୀୟ ଡକୁମେଣ୍ଟ ଅଛି, ଆପଣ ସରକାରଙ୍କ ନିୟମ ମୁତାବକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଉଠାଇ ପାରିବେ। ଏବଂ ସେଇ ଆଧାରରେ ହିଁ ଆରତୀ ପ୍ରଜାପତି ମଧ୍ୟପ୍ରଦେଶର 1,74,000 ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ ଏବଂ ବର୍ତ୍ତମାନ ସମୟରେ ସେ ବିବାହିତା।